କନକ ନ୍ୟୁଜ୍ର ମହାପ୍ରଭାବ। ଚୋରା ଖଣିରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ ପାଇଁ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଅଧିକ ତଦନ୍ତ ଏ ବାବଦରେ କରିବେ। ଏନଫୋର୍ସମେଣ୍ଟ ଟିମ୍ର 9 ଜଣିଆ ଟିମ୍ ଖଣି ଚୋରିର ତଦନ୍ତ କରିବେ। ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି ଟିମ୍। ଟିମ୍ ସହ ହେମଗିରି ତହସିଲଦାର ଓ ଆର୍ଆଇ ମଧ୍ୟ ସାମିଲ ରହିଛନ୍ତି। ହେମଗିରି, ତେଲେଣ୍ଡି, ରତନସରା, ଜାମକାନି, ଭୋଗ୍ରା କଛାର ଜଙ୍ଗଲରେ ଠାବ ହୋଇଥିବା ଚୋରା କୋଇଲା ଖଣି ମାମଲାର ତଦନ୍ତ କରିବ ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ସାମିଲ ରହିଛନ୍ତି। ସାଙ୍ଗରେ ହେମଗିରି ତହସିଲଦାର, ଆର୍ଆଇ, ବନ ବିଭାଗ ରେଞ୍ଜ ଅଫିସର ଉପସ୍ଥିତ ଅଛନ୍ତି। ଜଙ୍ଗଲ ଭିତରେ ଚୋରା କୋଇଲା ଖଣି ନେଇ ଖବର ପ୍ରସାରଣ କରି ଆସୁଛି କନକ ନ୍ୟୁଜ୍ ଏବଂ କନକ ନ୍ୟୁଜ୍ର ଇଏ ପ୍ରଭାବ। ଏନଫୋର୍ସମେଣ୍ଟ ଟିମ୍ ଏ ପୁରା ମାମଲାର ତଦନ୍ତ କରିବ। ତଦନ୍ତ ପାଇଁ ଏନଫୋର୍ସମେଣ୍ଟ ଟିମ୍ ଯାଇ ପହଞ୍ଚି ସାରିଛି ଗ୍ରାଉଣ୍ଡରେ। ଟିମ୍ ସହ ହେମଗିରି ତହସିଲଦାର, ଆର୍ଆଇ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଏନଫୋର୍ସମେଣ୍ଟ ଟିମ୍ର ଗାଡ଼ି ଆଗକୁ ବଢୁଛି ଏବଂ 9 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଜଙ୍ଗଲ ଭିତରେ। ବେଆଇନ ଖଣିର ସେମାନେ ତଦନ୍ତ କରିବେ। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଟିମ୍ ସହ ହେମଗିରି ତହସିଲଦାର, ଆର୍ଆଇ ମଧ୍ୟ ସାମିଲ ଅଛନ୍ତି ଏବଂ ଇଏ ଯୋଉ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏନଫୋର୍ସମେଣ୍ଟ ଟିମ୍ ଖଣି ବିଭାଗର ଖଣି ଚୋରିର ସନ୍ଧାନ ପାଇଁ ବା ଅଧିକ ଅନୁସନ୍ଧାନ ପାଇଁ ସେଠାରେ ଯାଇ ପହଞ୍ଚିଛନ୍ତି। ଏ ଗାଡ଼ି ଆଗକୁ ଆଗକୁ ବଢୁଛି, ଜଙ୍ଗଲ ଭିତରକୁ ଯାଇଛି। ଟିମ୍ ସହ ହେମଗିରି ତହସିଲଦାର, ଆର୍ଆଇ ମଧ୍ୟ ଉପସ୍ଥିତ ଅଛନ୍ତି। 9 ଜଣିଆ ଟିମ୍ ରହିଛନ୍ତି ଏବଂ ବାରମ୍ବାର ଏ ଖଣି ଚୋରି ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଇଥିଲୁ, ଯାହାର ପ୍ରଭାବ ପଡ଼ିଛି ଏବଂ ଉପନିର୍ଦ୍ଦେଶକ ତ ତଦନ୍ତ କରୁଥିଲେ ଖଣି ବିଭାଗର ଏବଂ ଏବେ ଏନଫୋର୍ସମେଣ୍ଟ ଟିମ୍ ଯାଇଛି ଯାଞ୍ଚ ପାଇଁ। ଗତକାଲି ଖବର ମିଳିଥିଲା ଏନଫୋର୍ସମେଣ୍ଟ ଟିମ୍ ଏ ପୁରା ଘଟଣାର ତଦନ୍ତ କରିବ ଏବଂ ଆଜି ଏନଫୋର୍ସମେଣ୍ଟ ଟିମ୍ ଯାଇ ପହଞ୍ଚିଛି ଚୋରା ଖଣି ଅଞ୍ଚଳରେ। ଏନଫୋର୍ସମେଣ୍ଟ ଟିମ୍ ଯାଇ ପହଞ୍ଚିଛି। ଏ ଗାଡ଼ିରେ ଏନଫୋର୍ସମେଣ୍ଟ ଟିମ୍ର 9 ଜଣ ସଦସ୍ୟ ରହିଛନ୍ତି, ଯେଉଁମାନେ ସରଜମିନ ତଦନ୍ତ କରିବେ। 9 ଜଣ ଅଧିକାରୀ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ ପାଇଁ। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ ଏ ଏନଫୋର୍ସମେଣ୍ଟ ଟିମ୍ କରିବା ପାଇଁ ଯାଉଛି ଏବଂ ଏ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଖଣି ନିର୍ଦ୍ଦେଶକ ପଠାଇଛନ୍ତି। ପୂର୍ବରୁ ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଦେଖିଥିଲୁ, ଖଣି ଅଞ୍ଚଳରେ ଯାଇ ତଦନ୍ତ କରିଥିଲେ ଏବଂ ତାପରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ରେ 9 ଜଣ ସଦସ୍ୟ ରହିଛନ୍ତି। ହେମଗିରି, ତେଲେଣ୍ଡି, ରତନସରା, ଜାମକାନି, ଭୋଗ୍ରା କଛାର ଜଙ୍ଗଲରେ ଠାବ ହୋଇଥିବା ଚୋରା କୋଇଲା ଖଣି ମାମଲାର ରାଜ୍ୟ ଖଣି ବିଭାଗର ଇଏ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ତଦନ୍ତ କରିବା ପାଇଁ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। ଟିମ୍ରେ ଅଛନ୍ତି 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ। ଦେବାଶିଷ କବି ଆମ ସହ ଲାଇଭ୍ ରହୁଛନ୍ତି, ଆମ ପ୍ରତିନିଧି ଘଟଣାସ୍ଥଳରୁ। ଦେବାଶିଷ, କନକ ନ୍ୟୁଜ୍ର ପ୍ରଭାବ, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗ୍ରାଉଣ୍ଡରେ ଯାଇ ପହଞ୍ଚିଛନ୍ତି, ସରଜମିନ ତଦନ୍ତ କରିବେ, କଣ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି କନକ ନ୍ୟୁଜର ମହାପ୍ରଭାବ ଦେଖିବାକୁ ମିଳିଛି। ଯେତେବେଳେ ଆମେ ପ୍ରଥମେ ତେଲେଣ୍ଡିହି ଏବଂ ତାପରେ ରତନସରା ପାର୍ଟ 1, ପାର୍ଟ 2 ଏକ୍ସପୋଜ ଆମେ କରିଥିଲେ, ଜନସାଧାରଣଙ୍କ ସାମ୍ନାକୁ ଆଣିଥିଲେ, ଦର୍ଶକଙ୍କ ସାମ୍ନାକୁ ଆଣିଥିଲେ, ସରକାରଙ୍କ ସାମ୍ନାକୁ ଆଣିଥିଲେ। ତାପରେ ବଡ ପ୍ରଭାବ ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ପ୍ରତି ଯୋଉ 7 ଦିନରୁ 8 ଦିନ ହେଇଗଲାଣି, ପ୍ରତିଦିନ ପ୍ରଭାବ ଦେଖିବାକୁ ମିଳୁଛି। ଆଜି ଯୋଉ ଏନଫୋର୍ସମେଣ୍ଟ ଟିମ୍ ଖଣି ବିଭାଗର ଗଠନ କରିଥିଲେ ଗତକାଲି ଖଣି ନିର୍ଦ୍ଦେଶକ ଏବଂ ତାପରେ ଟିମ୍ ଆସିକି ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସେ ଟିମ୍ ଏଇ ଯୋଉ ବେଆଇନ ଖଣି ରହିଛି, ଚୋରା ଖଣି, ଏ ଭିତରେ ସେମାନେ ବର୍ତ୍ତମାନ ତାଙ୍କର ତଦନ୍ତକୁ ଆରମ୍ଭ କରିଛନ୍ତି। ଏଇ ଯୋଉ ଟିମ୍ ଗତକାଲି ଖଣି ନିର୍ଦ୍ଦେଶକ ଗଠନ କରିଥିଲେ ଏବଂ ସୁନ୍ଦରଗଡ଼ ଯୋଉ ଖଣି ଚୋରି ପାଇଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ଏ ହଉଛି ଏଇ ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣ ଦେଖୁଛନ୍ତି। ଯୋଉ ବିରାଟ ବିରାଟ ଖଣି, ବେଆଇନ ଖଣି ଯୋଉ ଖନନ କରାଯାଇଛି, ସେଠି ବର୍ତ୍ତମାନ ଚୋରା ଖଣିରେ ବର୍ତ୍ତମାନ ଟିମ୍ ପହଞ୍ଚିଛି ଏବଂ ତାଙ୍କର ତଦନ୍ତକୁ ଆରମ୍ଭ କରିଛନ୍ତି। କେତେ କୋଇଲା ଏଠୁ ଉତ୍ତୋଳନ କରାଯାଇଛି, କେତେ କୋଇଲା ମହଜୁଦ ଥିଲା, ତାହାକୁ ବର୍ତ୍ତମାନ ଖଣି ବିଭାଗ ତାକୁ ଏଠି ରଖିଥିଲା ଏବଂ ତାକୁ ଜବତ କରିଥିଲା ଯୋଉ ଗଚ୍ଛିତ ରହିଥିବା କୋଇଲା ଗୁଡ଼ିକୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଟିମ୍ ଆସିଛନ୍ତି, ଯୋଉ ଟିମରେ ଡିଡିଏମ ରହିଛନ୍ତି, ଡିଡିଜି ରହିଛନ୍ତି ଏବଂ ଜୁନିୟର ମାଇନିଂ ଅଫିସର ଜଣେ ରହିଛନ୍ତି ଏବଂ ତାଙ୍କ ସହିତ ଯୋଉ ପୋଲିସ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରତିଟି ଖଣିକୁ ବୁଲିବେ ଏବଂ କେତେ ଏଠୁ କୋଇଲା ଉତ୍ତୋଳନ କରାଯାଇଛି, କେତେ ଯୋଉ କୋଇଲାକୁ ବର୍ତ୍ତମାନ ଚୋରି କରାଯାଇଛି, ସେ ନେଇକି ବର୍ତ୍ତମାନ ଏଠି ସେମାନେ ତଦନ୍ତ କରିବେ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ କି ଆମେ ବାରମ୍ବାର ଏ ଖବର ପ୍ରସାରଣ କରିଥିଲେ, ଆମେ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆଣିଥିଲେ, ଆଉ ବର୍ତ୍ତମାନ ଇଏ ରହିଛି ଗ୍ରାଉଣ୍ଡ ଜିରୋ ସ୍ଥିତି। ଆପଣ ଯୋଉ ମାଇନ୍ସଟିକୁ ଦେଖୁଛନ୍ତି, ବିରାଟ ମାଇନ୍ସ। ଯେତେବେଳେ ଏ ପ୍ରାଇଭେଟ ମାଇନ୍ସ କଥା କୁହନ୍ତୁ ବା ସରକାରୀ ମାଇନ୍ସ କଥା କୁହନ୍ତୁ କି ପ୍ରାଇଭେଟ କମ୍ପାନୀ ମାନଙ୍କୁ ଯୋଉ ମାଇନ୍ସ ଦିଆଯାଇଥାଏ, ସେ ଆକାରରେ ଏଠି ଖନନ କରାଯାଇଛି। ହଜାର ହଜାର ଲକ୍ଷ ଲକ୍ଷ ଟନର କୋଇଲା ଆଉ ଏଠୁ ନେଇକି ଚୋରା ଚାଲାଣ କରାଯାଇଛି। ଏ କେବଳ ଗୋଟିଏ ମାତ୍ର ଖଣି, ଏ ଯୋଉ ଖଣି ଆମେ ଦେଖୁଛେ ଗୋଟିଏ ମାତ୍ର ଖଣି, ଏଭଳି ଅନେକ ଶହ ଶହ ଖଣି ଏ ଜଙ୍ଗଲ ଭିତରେ ରହିଛି, ଯୋଉଠି କୋଉଠି ରିଜର୍ଭ ଫରେଷ୍ଟ ଭିତରେ ଏ ଖଣିଟି ରହିଛି। ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ତହସିଲଦାର ଏବଂ ତାଙ୍କ ଟିମ୍ ମଧ୍ୟ ପହଞ୍ଚିଲେଣି। ସୁନ୍ଦରଗଡ଼ର ଯେ ଜୁନିୟର ମାଇନିଂ ଅଫିସର ମଙ୍ଗଲ ହେମ୍ବ୍ରମ, ଯିଏ ହେମଗିରି ଥାନାରେ ଏଫଆଇଆର ଦେଇଥିଲେ, ସେ ମଧ୍ୟ ଏଠି ରହିଛନ୍ତି। ଏବଂ ଦେଖୁଛନ୍ତି ଯୋଉ ଟିମ୍ ଆସିକି ଏଠି ତଦନ୍ତ କରୁଛି, ସେ ଟିମ୍ ଆସିକି ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଭଳି ଭାବରେ ଖଣି ଚୋରି କରାଯାଇଛି, ଯେଭଳି ଭାବରେ।
ଏକ୍ସକ୍ଲୁସିଭ ଚିତ୍ର ଯାହା ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଆମକୁ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ ଚୋରା ଖଣି ଅଞ୍ଚଳରେ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। 9 ଜଣିଆ ଟିମ୍ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ତନାଘନା କରୁଛନ୍ତି ଯେ ପ୍ରକୃତରେ ଏଠି କ'ଣ ଚାଲିଥିଲା। ଏବଂ ବାରମ୍ବାର ୟାକୁ ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ଏବଂ ତାପରେ ପ୍ରଶାସନ ଚେତିଛି ଏବଂ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ କରିବ, ବିଭିନ୍ନ ଅଞ୍ଚଳ ବୁଲିବ। ତେଲେଣ୍ଡିହି ରତନସରାରେ କିଭଳି ବେଆଇନ ବା ଚୋରା କୋଇଲା ଖଣି ଚାଲିଥିଲା ତାକୁ ନେଇ ତନାଘନା ଚାଲିଲା ଏବଂ ତାପରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯାଇ ପହଞ୍ଚିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍, ସେଠାରେ ସରଜମିନ ତଦନ୍ତ ଆରମ୍ଭ କରିଦେଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।